ସ୍ୱାମୀକୁ ଛାଡ଼ିଦେଲେ ବହୁତ ଲୋକ ଆପଣମାନେ ଦେଖିବେ ବାହାଘର ହେଇନାହାନ୍ତି, ସେମାନେ କ'ଣ ଚଳିପାରୁନାହାନ୍ତି? କାହିଁକି ନା ତାଙ୍କ ସ୍ୱାମୀକୁ କ'ଣ ଛାଡ଼ିକି ସେ ବଞ୍ଚିପାରିବେନି? ନା ନା, ସେଟା ଠିକ୍ ନୁହେଁ। କାହିଁକି ନା ଦେଖନ୍ତୁ, ଆତ୍ମହତ୍ୟା ନୁହେଁ, ଆତ୍ମରକ୍ଷା ଗୋଟିଏ ବଡ଼ ଜିନିଷ। ଏବେ ଜଣେ ସାମ୍ବାଦିକା ଭଉଣୀ ଯେଉଁଭଳି ଭାବରେ ଆତ୍ମହତ୍ୟା କଲେ, ମଧୁସ୍ମିତା ଭଉଣୀ ସୋସାଇଟି ପାଇଁ କାମ କରୁଛନ୍ତି, ସମାଜ ପାଇଁ କାମ କରୁଛନ୍ତି। ଯଦି ଆପଣମାନେ ନିଜକୁ ରକ୍ଷା ନ କରିପାରିବେ, ତାହେଲେ ଆମେ ଆତ୍ମହତ୍ୟା କ'ଣ ଠିକ୍ ନିଷ୍ପତ୍ତି? କାହିଁକି ନା ତାଙ୍କ ସ୍ୱାମୀକୁ କ'ଣ ଛାଡ଼ିକି ସେ ବଞ୍ଚିପାରିବେନି? ସେ ନିଶ୍ଚିତ ଭାବରେ ଆଉ ଗୋଟେ ଜବ୍ କରିକି, ଜବ୍ ତ କରିଛନ୍ତି, ତାକୁ ଛାଡ଼ିଦେଲେ ନିଶ୍ଚିତ ଭାବରେ ବଞ୍ଚି ପାରିଥାନ୍ତେ। କିନ୍ତୁ କ'ଣ ଏମିତି ଚାପ ରହିଲା ଯେ ସେ ଆତ୍ମହତ୍ୟା କରିଦେଲେ? ସେଟା ନୁହେଁ। ଏ ଯେଉଁଭଳି ଭାବରେ ଯେଉଁମାନେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସେମାନେ ଆତ୍ମହତ୍ୟା କରନ୍ତୁନି। କାହିଁକିନା ଜୀବନ ମାନେ ସଂଘର୍ଷ, ଜୀବନ ଅଛି ମାନେ ସଂଘର୍ଷ ଅଛି, ସଂଘର୍ଷ ଅଛି ମାନେ ଆମେ ବଞ୍ଚିବାର ଅଛି। ଭଗବାନ କେତେ କଷ୍ଟରେ ମଣିଷ ଜନ୍ମ ଦେଇଛି। କାହିଁକିନା ଆମେ ଯଦି ଆତ୍ମହତ୍ୟା କରିଦେବା, ଆତ୍ମହତ୍ୟାଟା କ'ଣ ସବୁ ସମାଧାନ ଠିକ୍ ହେଇଯିବ? ଠିକ୍ ନୁହେଁ। ଏ ଯେଉଁମାନେ ବି ନିଷ୍ପତ୍ତି ନେଉଛନ୍ତି, ମୁଁ ସେ ତାଙ୍କୁ ସେଇ ନିଷ୍ପତ୍ତିରୁ ନିବୃତ୍ତ ରହିବା ପାଇଁ ଅନୁରୋଧ କରୁଛି। ଆତ୍ମହତ୍ୟା କରନ୍ତୁନି, କାହିଁକିନା ଜୀବନ ସଂଘର୍ଷ। ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେତେବେଳେ ନିଜକୁ ବହୁତ କଷ୍ଟ ଲାଗିବ, ନିଜକୁ ବହୁତ ଦୁଃଖୀ ମନେ କରିବେ, ଆପଣ ଗୋଟେ ଜାଗାକୁ ପଳେଇବେ, ଯେଉଁ ଜାଗାରେ ବସ୍ତିକୁ ପଳେଇବେ, ଆପଣଙ୍କ ଅଞ୍ଚଳରେ ଯେଉଁ ବସ୍ତି ଥିବ ବସ୍ତିକୁ ପଳେଇବେ, ସେମାନଙ୍କ ବିଷୟରେ ଦେଖିବେ, ତାଙ୍କୁ ଦେଖିବେ, ଅନୁଧ୍ୟାନ କରିବେ ସେମାନେ କେଉଁଭଳି ଭାବରେ ବଞ୍ଚିଛନ୍ତି। କ'ଣ ମଣିଷ ଜୀବନରେ ଆମେ ବଞ୍ଚିବା, ଖାଇବା, ତାପରେ ଆମର ଆଉ କିଛି ନାହିଁ? ବଞ୍ଚିବା ପାଇଁ ତ ବହୁତ କିଛି ରାସ୍ତା ଅଛି। ବସ୍ତିକୁ ପଳେଇବେ, ମନ୍ଦିରକୁ ପଳେଇବେ। ନିଶ୍ଚିତ ଭାବରେ ଯଦି ଆମେ ମନ୍ଦିରକୁ ଯିବା, ନିଶ୍ଚିତ ଭାବରେ ଭଗବାନଙ୍କ ନାମ ନେବା, ଭଗବାନଙ୍କ ଶରଣ ରହିବା, ନିଶ୍ଚିତ ଭାବରେ ଆମେ ଏ ଆତ୍ମହତ୍ୟା ନୁହେଁ, ଏଇଟା ଗୋଟେ ଭୁଲ ନିଷ୍ପତ୍ତି। ଯେଉଁ ଯୁବପିଢ଼ିମାନେ ଆଜିକାଲି ଦେଖିବେ, ଯେଉଁ ସୋସିଆଲ ମିଡ଼ିଆ, ମୋବାଇଲ ଫୋବାଇଲ ୟୁଜ୍ କରୁଛନ୍ତି, ତାଙ୍କ ମନରେ ଗୋଟେ ଆସୁଛି ଯେ ମୁଁ ଆତ୍ମହତ୍ୟା କରିବି, ଏ କରିଦେବି, ସେ କରିଦେବି। ଏଇଟା ଭୁଲ ଧାରଣା। ମୁଁ ଅନୁରୋଧ କରୁଛି, ଯେଉଁମାନେ ଏଇସବୁ ନିଷ୍ପତ୍ତି ନେବା ପାଇଁ ଚେଷ୍ଟା କରୁଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ। ଏବଂ ଏଇ ଯେଉଁ ନିଷ୍ପତ୍ତି ପାଇଁ ବଡ଼ ଦୁଃଖଦାୟକ ଘଟଣା, କାହିଁକିନା ଆପଣ ତ ଜୀବନ ଚାଲିଗଲା, ଆପଣ ମା ଏବଂ ଆପଣଙ୍କ ପରିବାର ଆପଣଙ୍କୁ ହରେଇଲେ, ସେମାନେ କେତେ ଦୁଃଖୀ, ଆପଣ ତାଙ୍କ କଥା କେବେ ଚିନ୍ତା କରିଛନ୍ତି? ଆପଣଙ୍କୁ ସେ ଜନ୍ମ ଦେଇଛନ୍ତି। ସପୋଜ ଏଇନେ ମୋ ପରିବାର ମୋ ପ୍ରତି ଦାୟିତ୍ୱ ଅଛି, ଯଦି ମୋ ବାପା ମା ଅଛନ୍ତି, ମୁଁ ତାଙ୍କୁ ଆତ୍ମହତ୍ୟା କରିଦେବି, ତାଙ୍କୁ କେଉଁ ଭଳିଆ ଲାଗିବ? ତାଙ୍କ କଷ୍ଟ କ'ଣ କେହି ବୁଝିପାରିବ? କେହି ବୁଝିପାରିବେନି। ଆତ୍ମହତ୍ୟା ନୁହେଁ, ଆତ୍ମହତ୍ୟା ଆତ୍ମରକ୍ଷା। ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କୁ କଷ୍ଟ ଲାଗିଲା, ଠିକ୍ ଅଛି, ଆପଣ ମା ପାଖକୁ ପଳେଇଥାନ୍ତେ, ଆପଣ ଯାଇକି ମନ୍ଦିରକୁ ଯାଇକି ରହିଥାନ୍ତେ, କୌଣସି ବୃଦ୍ଧାଶ୍ରମକୁ ଯାଇକି ରହିଥାନ୍ତେ, ଆପଣ ସେଇଠି ଆପଣଙ୍କ ମାଇଣ୍ଡଟାକୁ ସେଟଅପ୍ କରିଥାନ୍ତେ ଯେ ମୁଁ ଏଇ ଜାଗାରେ ରହିବି, ଏ କରିବି। ସ୍ୱାମୀକୁ ଛାଡ଼ିଦେଲେ ବହୁତ ଲୋକ ଆପଣମାନେ ଦେଖିବେ ବାହାଘର ହେଇନାହାନ୍ତି, ସେମାନେ କ'ଣ ଚଳିପାରୁନାହାନ୍ତି? ଏସବୁ ଜିନିଷ ଠିକ୍ ନୁହେଁ। କିନ୍ତୁ ମଧୁସ୍ମିତା ଭଉଣୀଙ୍କ କ୍ଷେତ୍ର ନୁହେଁ, ଅନେକ କ୍ଷେତ୍ରରେ ମୁଁ ଦେଖିଛି ଆତ୍ମହତ୍ୟା କରିବା ପାଇଁ। ମଝିରେ ଏବେ ମଧ୍ୟ ଦେଖିଥିଲି ମହାନଦୀରେ କେତେ ଜଣ ଡେଇଁକି ଆତ୍ମହତ୍ୟା କଲେ। ଏ କେହି କେହି ଏହି କଥାକୁ ନେଇକି ବଡ଼ ଦୁଃଖ ଲାଗୁଛି। ଏଥିପ୍ରତି ସମସ୍ତେ ଟିକେ ଚିନ୍ତା କରନ୍ତୁ। ଯେତେବେଳେ ଆତ୍ମହତ୍ୟା ପାଇଁ ଆପଣଙ୍କ ମନ ମାଇଣ୍ଡ ସେଟଅପ୍ କରୁଥିବେ, ସେତେବେଳେ ଭଗବାନଙ୍କ ନାମ ନିଅନ୍ତୁ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନାମ ନିଅନ୍ତୁ, ନିଶ୍ଚିତ ଭାବରେ ଆପଣ ରକ୍ଷା ପାଇପାରିବେ।